Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା EVSର ଟେଷ୍ଟ 4 ବିଷୟରେ କିମ୍ବା VST 4 ଆପଣମାନେ କହିପାରିବେ, ଯାହାକି ରହିଛି ଆପଣଙ୍କର very similar test for practice with checklist. Okay, ତ ଆପଣଙ୍କର ପ୍ରାକ୍ଟିସ୍ କରିବା ପାଇଁ ଦିଆହେଇଛି ଏଗୁଡ଼ା ସବୁ, ୱିଥ୍ ଚେକ୍ଲିଷ୍ଟ ମଧ୍ୟ ରହିଛି। ଓକେ, ତ ଫାର୍ଷ୍ଟ ଶୂନ୍ୟସ୍ଥାନ ପୂରଣ କର, ସେକ୍ସନ୍ 1। ଓକେ, ତ କ ନମ୍ବର, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଶତକଡ଼ା ପରିମାଣ ଡ୍ୟାସ୍। ଓକେ, 0.03 ଭାଗ। ଓକେ, ଆଣ୍ଡ ଖ ନମ୍ବର, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଡ୍ୟାସ୍ ଗଠିତ। ଆପଣଙ୍କର ଅଶ୍ମମଣ୍ଡଳ ଗଠିତ। ଓକେ, ଠିକ୍ ସେଇଭଳିଆ ଆସିଲା ଆପଣଙ୍କର ଗ ନମ୍ବର ପଏଣ୍ଟ, ଜଳମଣ୍ଡଳ, ବାୟୁମଣ୍ଡଳ ଓ ଅଶ୍ମମଣ୍ଡଳର ସମଷ୍ଟି ସ୍ଥଳରେ ଡ୍ୟାସ୍ ଗଠିତ ହୋଇଥାଏ ନା ଆପଣମାନଙ୍କର ଜୀବମଣ୍ଡଳ ଗଠିତ ହୋଇଥାଏ। ଘ ନମ୍ବର, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଡ୍ୟାସ୍ ଗଠିତ ହୋଇଥାଏ ନା ଆପଣମାନଙ୍କର ଜୀବମଣ୍ଡଳ ଗଠିତ ହୋଇଥାଏ। ଓକେ, ଦେନ୍ ଓ ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ ଡ୍ୟାସ୍ କରିଥିଲେ ନା ଆପଣଙ୍କର ଏଚ୍ ଜି ଟାନସେଲ୍ କରିଥିଲେ। ଓକେ, ଆଣ୍ଡ 6 ନମ୍ବର, ସବୁ ପ୍ରକାର ପ୍ରାଥମିକ ଭକ୍ଷକ ଡ୍ୟାସ୍ ଅଟନ୍ତି, ତୃଣଭୋଜୀ ଅଟନ୍ତି। ତ ଡ୍ୟାସ୍ ପୂରଣ ଗଲା। ଦେନ୍ ବର୍ତ୍ତମାନ ଆସୁଛି ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଓକେ, ତ ଫାର୍ଷ୍ଟ, କାହା ପ୍ରଭାବରେ ଶସ୍ୟ କ୍ଷେତ୍ରରେ ଉତ୍ପାଦନ କ୍ଷମତା ହ୍ରାସ ପାଉଛି? ଅମ୍ଳ ବର୍ଷା ଯୋଗୁଁ। ଓକେ, ଅମ୍ଳ ବର୍ଷା ଯୋଗୁଁ। ଆଣ୍ଡ ଖ ନମ୍ବର, ପରିସଂସ୍ଥାରେ କ'ଣ ରକ୍ଷା କରିବା ପାଇଁ ଉପାଦାନମାନେ ପରସ୍ପର ମଧ୍ୟରେ ସନ୍ତୁଳନ ରକ୍ଷା କରୁଛନ୍ତି? ଆପଣଙ୍କର ସମସ୍ଥିତି ରକ୍ଷା କରିବା ପାଇଁ। ଦେନ୍ ଗ, କେଉଁ କାରଣରୁ ସମୁଦ୍ର ଜଳପତନ ବଢ଼ିବାରେ ଲାଗିଛି? ଆପଣଙ୍କର ବିଶ୍ୱ ତାପନ ଯୋଗୁଁ ସମୁଦ୍ରର ଯେଉଁଟାକି ଜଳପତନ ବଢ଼ିବାରେ ଲାଗିଛି। ଓକେ, ଦେନ୍ ଘ, କେଉଁ ମସିହା ଠାରୁ ଦିଲ୍ଲୀରେ କଳ୍ପବୃକ୍ଷ ନାମକ ସଂସ୍ଥା କାର୍ଯ୍ୟ କରୁଛି? ଆପଣଙ୍କର 1979 ମସିହା ଠାରୁ। ଓକେ, ଦେନ୍ ଆସିଲା ଆପଣଙ୍କର 1 ନମ୍ବର, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ କେଉଁ ମସିହା ଠାରୁ କାର୍ଯ୍ୟ କରୁଛି? 1970 ମସିହା ଠାରୁ। ଓକେ, ଆଣ୍ଡ 6 ନମ୍ବର, ପରିସଂସ୍ଥାର ସଫଳ କାର୍ଯ୍ୟ କରିବା ପାଇଁ କ'ଣ ଏକାନ୍ତ ଆବଶ୍ୟକ? ସମସ୍ଥିତି ଏକାନ୍ତ ଆବଶ୍ୟକ। ଓକେ, ତ ଏଗୁଡ଼ା ଥିଲା ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍। ଦେନ୍ ତାପରେ ଆସୁଛି ଆପଣମାନଙ୍କର ସେକ୍ସନ୍ 2, ଯାହାକି 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣମାନେ କହିପାରିବେ। ଏଗୁଡ଼ାରେ ଆନ୍ସର୍ ଦିଆହେଇନି, ଏଗୁଡ଼ାରେ ଆନ୍ସର୍ ଆପଣମାନେ କାଢ଼ିକି ଲେଖିବେ। ତ ଦେଖନ୍ତୁ କ୍ୱେଶ୍ଚନ୍ ସବୁ କ'ଣ ରହିଛି। ତ ସେକ୍ସନ୍ 2ରେ ଆପଣଙ୍କର ସବୁ କ୍ୱେଶ୍ଚନ୍ ରହୁଛି। ଏଗୁଡ଼ା ସବୁ ଅଜୈବିକ ପରିବେଶ କେଉଁ କେଉଁ ଉପାଦାନକୁ ନେଇ ଗଠିତ, ପରିବେଶ ଶିକ୍ଷାର ଉପଯୋଗିତା ଲେଖ। ଓକେ, କିଛି ଗୁଡ଼ା ଆମେ ଡିସ୍କସନ୍ କରିସାରିଛୁ, ଆଉ ବହୁତ ସାରା ବାକି ଅଛି, ସେଗୁଡ଼ା ଆପଣଙ୍କ ସହିତ ଡିସ୍କସନ୍ କରିବା। ଦେନ୍ ଆସିଲା ଆପଣମାନଙ୍କର ଘ ନମ୍ବର, ସମମଣ୍ଡଳ କାହାକୁ କୁହାଯାଏ, ଏହା କେଉଁ ଉପାଦାନକୁ ନେଇ ଗଠିତ? ଓକେ, ତ ଏଗୁଡ଼ା ହେଉଛି ଆପଣମାନଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଆପଣମାନେ ସବୁ ନୋଟ୍ କରିନେବେ। ଏସବୁ ଆପଣଙ୍କ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଦେନ୍ ସେକ୍ସନ୍ 3ରେ ଆସୁଛି ଆପଣମାନଙ୍କର ଦେଖୁଥିବେ, ଯାହାକି ରହିଛି 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, 8ଟା ଆସିବ, ଯାହାକି ଆପଣଙ୍କୁ 75 ଶବ୍ଦ ମଧ୍ୟରେ ଆନ୍ସର୍ ଦେବା ପାଇଁ ପଡ଼ିବ। ତ ଏଗୁଡ଼ା ସବୁ ଆପଣଙ୍କର ରହିଛି ଏଠାରେ। ପରିବେଶ ଏବଂ ପରିସଂସ୍ଥା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ପରିସଂସ୍ଥା ଓ ଜୀବାଣୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ବାୟୁ ପ୍ରଦୂଷଣ ଗୁଡ଼ିକର ଉତ୍ସ ଓ ସେମାନଙ୍କର ନିୟତି, ସହରର ଜୀବନଧାରଣା ବା ଜୀବନଧାରା ବିପର୍ଯ୍ୟୟ ହେବାର କାରଣ କ'ଣ, ଜନସଂଖ୍ୟାର ଯେ ଆକୃତି ବୃଦ୍ଧି କହିଲେ କ'ଣ ବୁଝ? ଓକେ, ତ ଏଗୁଡ଼ା ହେଉଛି ଆପଣଙ୍କର ସବୁ 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଓକେ, ଦେନ୍ ତାପରେ ଦେଖନ୍ତୁ ଏପଟେ ଆସିଲେ ଆପଣମାନଙ୍କର ଆହୁରି ରହିଛି ଏସିଆ ମହାଦେଶର ଜନସଂଖ୍ୟା ବିଷୟରେ ଉଲ୍ଲେଖ କର। ତାପରେ ଆସିଲା ନର୍ମଦା ବଞ୍ଚାଅ ଆନ୍ଦୋଳନରେ ଗୁରୁତ୍ୱ ସଂକ୍ଷେପରେ ଆଲୋଚନା କର। ତ ଏଗୁଡ଼ା ହେଲା ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଦେନ୍ ତାପରେ ଆସୁଛି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍। ଓକେ, ତ ଆପଣମାନେ ଏଠାରେ ଦେଖିପାରୁଥିବେ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ସେକ୍ସନ୍ ଆଇଭିରେ ରହିଛି ନା କ'ଣ କ'ଣ, ବାୟୁମଣ୍ଡଳ କ'ଣ, ଏହାର ଗଠନ, ବିଭିନ୍ନ ସ୍ତର ସମ୍ପର୍କରେ ଆଲୋଚନା କର, କିମ୍ବା ପୋଷକ ଚକ୍ର କହିଲେ କ'ଣ ବୁଝ? ଓକେ, ଏଣ୍ଡ 6 ନମ୍ବର ରହିଛି ସେଇଭଳି ଆପଣମାନଙ୍କର ଜନସଂଖ୍ୟା ବୃଦ୍ଧିର କାରଣ କ'ଣ, ପ୍ରଭାବ ଗୁଡ଼ିକ ଆଲୋଚନା କର, କିମ୍ବା ଜନସଂଖ୍ୟା ବୃଦ୍ଧିର କାରଣ ଓ ପ୍ରଭାବ ଗୁଡ଼ିକ ଆଲୋଚନା କର। ଠିକ୍ ସେଇଭଳି ଆସିଲା ଆପଣଙ୍କର 7 ନମ୍ବର, ଭାରତରେ ତୃଣମୂଳ ପରିବେଶ ଆନ୍ଦୋଳନର ମୂଲ୍ୟାଙ୍କନ କର, କିମ୍ବା ଓଡ଼ିଶାରେ ତୃଣମୂଳ ପରିବେଶ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଓକେ, କିମ୍ବା ଆପଣଙ୍କର ରହିଛି ହେଉଛି 8 ନମ୍ବରରେ ଭୂ ସମ୍ପଦ କ'ଣ, ମୃତ୍ତିକା କ୍ଷୟ କ'ଣ ଓ କିପରି ହୁଏ, ଏହାର ପ୍ରଭାବ ଦର୍ଶାଅ, କିପରି ମୃତ୍ତିକା ସଂରକ୍ଷଣ କରାଯାଇପାରିବ ବର୍ଣ୍ଣନା କର, କିମ୍ବା ବାୟୁ ଆଇନ 1981, ଯାହାକି ଏୟାର ଆକ୍ଟ 1981ର ମୁଖ୍ୟ ବୈଶିଷ୍ଟ୍ୟ ଓ ଗୁରୁତ୍ୱ ସମ୍ପର୍କରେ ଆଲୋଚନା କର। ତ ଏଗୁଡ଼ା ହେଉଛି ସବୁ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍। ଓକେ, ତ ଏଗୁଡ଼ା ବିଷୟରେ ଆମେ ଡିସ୍କସନ୍ କରିବା ଏକାଥରେ। ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ସହିତ ଡିସ୍କସନ୍ କରିବା। ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ବହୁତ ସାରା ଡିସ୍କସନ୍ ହେଇସାରିଲାଣି। ଆଉ ତାପରେ ଏକାଥରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ହେଉଛି ନେକ୍ସଟ ଭିଡ଼ିଓ ଗୁଡ଼ାରେ। ଆଉ ସେଟ୍ ସରିଗଲାଣି ଆପଣଙ୍କର, ଆଉ କିଛି ସେଟ୍ ରହିଛି। ସେଟ୍ ଆପଣଙ୍କର ରହିଛି 8 ଯାଏଁ ରହିଛି, ଟୋଟାଲ୍ 8ଟା ସେଟ୍ ରହିଛି। ଏଇଟା 4ଟା ଚାଲିଛି, ଆଉ ବାକି ଗୁଡ଼ା ଆପଣଙ୍କୁ ବହୁତ ଜଲ୍ଦି ସେୟାର କରିଦେବି। ଦେନ୍ ସେଟ୍ ସରିଲା ପରେ ଆପଣମାନଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା ପ୍ରପର୍। ଓକେ, 3 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଆଣ୍ଡ ଆପଣମାନଙ୍କର 7 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଉପରେ ଭିଡ଼ିଓ ସବୁ ଆସିବ, ବୁଝିହେଲା? ତ କ'ଣ କରିବେ ଆପଣମାନେ? ସିମ୍ପଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନଙ୍କୁ ସମସ୍ତ PDF share କରିଦେବି, ସମସ୍ତ ଆପଣମାନେ ସେଠରୁ ପଢ଼ିପାରିବେ। ଆଉ ଭିଡ଼ିଓ ତ ଆପଣମାନେ ପାଉଛନ୍ତି, ଡେଫିନେଟଲି ଭିଡ଼ିଓ ପାଇବେ, ତା ସହିତ ଆପଣମାନେ ନୋଟ୍ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ, ବୁଝିଗଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ନେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Thank you.